ସାରା ବିଶ୍ୱରେ ଜୁନ୍ 21କୁ ଯୋଗ ଦିବସ ପାଳନ କରାଯାଉଥିବା ବେଳେ ଉମରକୋଟ ବିଜେପି ପକ୍ଷରୁ ମଧ୍ୟ ସାମାଜିକ ଦୂରତା ରକ୍ଷା କରି ବିଜେପି କାର୍ଯ୍ୟାଳୟଠାରେ ଯୋଗ ଦିବସ ପାଳିତ କରାଯାଇଛି। ମନୁଷ୍ୟ ଶରୀରରେ ରୋଗର ପ୍ରଭାବ ବିଷୟକ ଆଲୋଚନା ହେବା ପରେ ଯୋଗାଭ୍ୟାସ କରାଯାଇଥିଲା। ରଞ୍ଜିତ ମଣ୍ଡଳଙ୍କ ଦ୍ୱାରା ଏହି ଯୋଗାଭ୍ୟାସ ପ୍ରଦର୍ଶନ କରାଯାଇଥିଲା। ପରବର୍ତ୍ତୀ ସମୟରେ ନଗର ସଭାପତି ସୁରେଶ କୁମାର ଆଚାର୍ଯ୍ୟ ପ୍ରାଣାୟାମ ଅଭ୍ୟାସ କରାଇଥିଲେ। ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ଶଙ୍କର ଭାଇ, ସାନ ଭାଇ ମିଲୁ, ଦିଲ୍ଲୀପ ପ୍ରମୁଖ କାର୍ଯ୍ୟକର୍ତ୍ତା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଯୋଗ ଅଭ୍ୟାସ କରିଥିଲେ। ନବରଙ୍ଗପୁର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।